ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ୯ ଜଣ ଯୁବକଙ୍କ ଉପରେ। ଉପରୁ ସାଧା ସିଧା ଦେଖାଯାଉଥିବା ଏହି ଯୁବକମାନେ କିନ୍ତୁ ଭିତରୁ ଭାରି ଖତରନାକ, ଯାହାଙ୍କ କାମ ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଯେ ଲୁଚି ଲୁଚି ସମୁଦ୍ର କୂଳରେ କରୁଥିଲେ ଖେଳ, ଆଉ ଏମିତି ସାଂଘାତିକ କାମ କରୁଥିଲେ ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଅନ୍ଧାର ରାତିରେ ନିଷିଦ୍ଧ ଅଞ୍ଚଳରେ ଜାଣି ଶୁଣି ସମୁଦ୍ର ଭିତରକୁ ପଶି ଯାଉଥିଲେ ଆଉ ବଡ଼ ବଡ଼ ବୋଟ ଭିତରେ ନେଇ ଆସୁଥିଲେ ପୁଳା ପୁଳା ମାଛ, ଯାହାକୁ ଦେଖି ଟାଣି ଆଣିଛି ଏବେ ବନ ବିଭାଗ। ଯେଉଁ ସ୍ଥାନକୁ ଯିବା ପାଇଁ ବନ ବିଭାଗ ବଡ଼ ବଡ଼ ବୋର୍ଡ ଲଗାଇଛି ଆଉ ବାରମ୍ବାର ପ୍ରଚାର ବି କରିଛି, ଆଉ ସେହି ସବୁ ସ୍ଥାନକୁ ନ ଯିବାକୁ ଲୋକମାନଙ୍କୁ କହିଛି। ହେଲେ ବନ ବିଭାଗର କଥାକୁ ବେଖାତିର କରି ଏହି ୯ ଜଣ ଯୁବକ ସମୁଦ୍ର ଭିତରେ ପଶି ବଡ଼ ବଡ଼ ମାଛ ସହ କଇଁଛକୁ ବୋହି ଆଣିଥିଲେ, ଯାହାକୁ ଦେଖି ୯ ଜଣ ଯୁବକଙ୍କୁ ମାଡ଼ି ବସିଛି ଏବେ ବନ ବିଭାଗ। ତେବେ ପୁରୀ ସମୁଦ୍ର ଉପକୂଳ ମଙ୍ଗଳା ମୁହାଣ ନିକଟ ସମୁଦ୍ର ଉପକୂଳରେ ମାଛ ମାରୁଥିବା ବେଳେ ମାଡ଼ି ବସିଛି ବନ ବିଭାଗ। ସୂଚନା ଅନୁସାରେ ପୁରୀ ବନ୍ୟାଞ୍ଚଳ ବନଖଣ୍ଡ ଅଧୀନ ବ୍ରହ୍ମଗିରି ରେଞ୍ଜର ପାଟ୍ରୋଲିଂ ସମୟରେ ଗୋଟିଏ ଟ୍ରଲର ସହ ଦୁଇଟି ମୃତ କଇଁଛକୁ ଜବତ କରି ୯ ଜଣକୁ ବାନ୍ଧିଛି ବନ ବିଭାଗ। ସେହିପରି ମଧ୍ୟ ବାଲୁଖଣ୍ଡ ରେଞ୍ଜରେ ପାଟ୍ରୋଲିଂ ସମୟରେ ବେଲେଶ୍ୱର ନିକଟ ସମୁଦ୍ର ଉପକୂଳରୁ ଗୋଟିଏ ଟ୍ରଲରକୁ ଜବତ କରିଛି ବାଲୁଖଣ୍ଡ ବନ ବିଭାଗ। ତେବେ ନଭେମ୍ବର ୧ରୁ ମେ ୩୧ ଯାଏଁ ମାଛ ଧରା ଉପରେ କଟକଣା ଲାଗିଥିବା ବେଳେ ନିୟମ ନ ମାନି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ପଶି ଯାଇଥିଲେ, ଯାହା ଉପରେ ଏବେ କଡ଼ା ଆକ୍ସନ ନେଇଛି ବନ ବିଭାଗ। ପୁରୀରୁ ବାଲୁଙ୍କିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।